Hello friends, welcome back to my channel. ଆଜି ସକାଳୁ ଏଇଥିପାଇଁ ଭିଡ଼ିଓ ପକେଇଛି, ଆଜି ସକାଳୁ ସକାଳୁ ଦୀପୁ ଯାଇ ମାଛ ନେଇ ଆସିଛନ୍ତି। ଏବେ ମାଛ ଭଜା ହେବ, ମୁଁ ଆପଣମାନଙ୍କୁ ଦେଖାଉଛି ମାଛ ଭଜା। କେମିତି ମାଛ ଭାଜିକି ପଖାଳ ଖାଇବା ତିଆରି ପଖାଳ, ମାଛ ଭଜା ପଖାଳ। ଆଜି ମାଛ ଭଜା ପଖାଳ ଆମେ ଖାଇବୁ, ସେତେବେଳେ ବି ଆପଣମାନଙ୍କ ସହିତ ସେୟାର କରିବି। ମାଛ ଭଜା ଦେଖନ୍ତୁ, ଏଇଠି ମାଛକୁ ମୁଁ ଗୋଳେଇକି ରଖିଦେଇଛି। ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଅଳ୍ପ ପକେଇକିରି ଗୋଳେଇକି ରଖିଦେଇଛି। ଏଇଠି ପ୍ୟାନ୍ ବସେଇ ଦେଇଛି, ପୁରା ହାଇରେ ଦେଇଦେଇଛି। ଦେଖନ୍ତୁ, ହାଇରେ ପୁରା ଦେଇଦେଇଛି। ପ୍ୟାନ୍ ତାତିଗଲାଣି। ଆମେ ଏବେ ୟା ଦେହରେ ସୋରିଷ ତେଲ ନେଇଯିବା। ମାଛ ଭଜାଟା ଏମିତି ସମସ୍ତେ ଜାଣିଥିବେ, ମୁଁ ଏମିତି ଗୋଟେ ପକେଇ ଦେଉଛି ଭିଡ଼ିଓ। ଇଏ କାହିଁ ଏଇଠି ଏମିତି ହେଉଛି ଧନ? କିଏ ଛେ? ହ୍ୟାଲୋ ବୋଲ, ହ୍ୟାଲୋ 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 କଲ, ବାଏ ବାଏ କର ନହେଲେ, bye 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 କର, bye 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 bye. ଭାକୁର ମାଛ, ଏଇଟା ହେଉଛି ଆମର ଆଜି ଆଣିଛନ୍ତି ଦୀପୁ ଭାକୁର ମାଛ। ଭାକୁର ମାଛ, ରୋହି ମାଛଟା ଆକ୍ଚୁଆଲି ଜାଣିବା ବହୁତ ସହଜ, କାରଣ ଭାକୁର ମାଛର ମୁଣ୍ଡ ବଡ଼, ରୋହି ମାଛର ମୁଣ୍ଡ ଛୋଟ। ସେଥିପାଇଁ ଜଣା ମୁଁ ଏଇଥିରୁ ଜାଣେ। ଆଉ ଆପଣମାନେ କେମିତି ଜାଣୁଥିବେ ମୁଁ ସେଇଟା, କିନ୍ତୁ ମୁଁ ଏଇଥିରୁ ଜାଣିପାରେ ଯେ ଭାକୁର ମାଛର ମୁଣ୍ଡଟା ବଡ଼ ବୋଲି। ଆଉ କାହାକୁ କାହାକୁ ସବୁ ଭାକୁର ମାଛ ଭଲ ଲାଗେ, ସେଇଟା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ, ଦୀପୁଙ୍କୁ ବି ଭଲ ଲାଗେ। ଭାକୁର ରୋହି ମାଛଟା ଭଲ ଲାଗେ। ମାଛକୁ ଆମେ ତେଲରେ ପୁରା ପକାଇ ଦେଇଛେ। ତେଲ ପୁରା ଗରମ ହେଲେ ଆମେ ମାଛଟା ପକାଇଲେ ହିଁ ମାଛ ଆଉ ଲାଗିବ ନାହିଁ। ଏମିତିରେ ବି ଏ ତ ନନଷ୍ଟିକ୍ ପ୍ୟାନ୍, ମାଛ ସେମିତି ଲାଗିବାର ବି ନାହିଁ। ସେଥିପାଇଁ ନନଷ୍ଟିକ୍ ପ୍ୟାନ୍ କି ନନଷ୍ଟିକ୍ କଡ଼େଇରେ ହିଁ ରୋଷେଇବାସ କଲେ ଭଲ ଲାଗୁଛି, ଲାଗିବାର ଟେନସନ୍ ନାହିଁ। ମାଛଟି ଆମର ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଲେଉଟେଇ ଦେବା। ଦେଖନ୍ତୁ, ପୁରା ବଢ଼ିଆ ସେ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ସବୁ ମାଛ ଆମେ ଏମିତି ଧୀରେ ଧୀରେ ସବୁ ଗୁଡ଼ାକୁ ଲେଉଟେଇ ଦେବା। ପ୍ୟାନ୍ରେ ଯେହେତୁ ଭାଜୁଛି, ଟିକେ ଅଧିକା ମାଛ ଧରିଯାଉଛି, ଭଲ ସୁବିଧା ବି ହେଉଛି। କାରଣ କଡ଼େଇରେ ଟିକେ କମ୍ ମାଛ ଧରିବ, ପ୍ୟାନ୍ଟା ଟିକେ ସ୍ପେସ୍ ଅଛି ବୋଲି ଅଧିକା। ଏକାଥରକେ ମାଛ ଚାରି ପାଞ୍ଚଟା ବୋଧେ ହେଇଗଲା। 1, 2, 3, 4, 5, 6, 7ଟା ମାଛ ଧରିଦେଇଛି, ମୁଁ ଗଣିକି ପକେଇନି। ଦେଖନ୍ତୁ, ଏବେ ମାଛ ଭଜାଟି ପୁରା ବଢ଼ିଆ ସେ ହେଇଯାଇଛି ଦୁଇ ପଟୁ ଆମର। ଦେଖନ୍ତୁ, ବଢ଼ିଆ ସେ କ୍ରିସ୍ପି ଟାଇପ୍ର, କାରଣ ଆମେ ପଖାଳରେ ବି ଖାଇବୁ, ସେଥିପାଇଁ ଟିକେ ଭଲସେ କଡ଼ା ଭଜା କରିଛି। ଏଇଠି ରହିଲା ଆମର ପଖାଳ, ଏଇଠି ମାଛ ଭଜା। ଦୀପୁ ତା ଦେହରୁ ଟିକେ ଖାଇସାରିଲି। କ'ଣ ବି ଏମିତି ବିକଳ ପଡ଼ିଛି?
ଭୋକ କଲାଣି ବା।
ଏଇଠି ଆମେ ଲଙ୍କା ଚକଟି ରଖିଛୁ ଆଉ ପିଆଜ। ୟାଠୁ ଆଉ ବେଷ୍ଟ ଖାଇବା କ'ଣ ଅଛି? ଏବେ ଆମେ ପଖାଳ ମାଛ ଭଜା ବାଡ଼େଇବୁ। ଖାଇସାରିଲା ପରେ ଆପଣମାନଙ୍କ ସହିତ ଲଞ୍ଚ ଟାଇମ୍ରେ କ'ଣ କରୁଛି, ମାଛ ବେସର ବୋଧେ କରିବି, କଲାବେଳେ ସେ ରେସିପିଟା ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଖାଇସାରୁ ଆମେ କଥା ହେଉଛୁ। ଏବେ ମାଛ ତରକାରୀ ପାଇଁ ପ୍ରସ୍ତୁତ। ଏଇଠି ଗୋଟେ ବଡ଼ ପିଆଜ କାଟିକି ରଖିଦେଇଛି, ଟମାଟୋ, ଏଇଟା ହେଉଛି ସୋରିଷ, ଜିରା, ଗୋଟା ଧନିଆ ପେଷ୍ଟ, ଏଇଟା ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ, ଆଉ ଏଠି ମାଛ ଭଜା ଆଉ ଆଳୁ ରଖିଛି ସେଠି କାଟିକିରି। ଏବେ ଆମେ ତରକାରୀ ପାଇଁ ପ୍ୟାନ୍ ବସେଇ ଦେଇଛେ, କଡ଼େଇ ତାତି। ଦେଖନ୍ତୁ, କଡ଼େଇରେ ମୁଁ ତେଲ ପକାଇ ଦେଇଥିଲି, ତେଲ ଗରମ ହେଇଯାଇଛି। ଆଳୁକୁ ପକାଇ ଦେଇଛି, ଯେଉଁ କାଟିକି ରଖିଥିଲି ଆଳୁ ମାଛ ତରକାରୀ ପାଇଁ, ସେ ଆଳୁକୁ ମୁଁ ପ୍ରଥମେ ଆମେ ଟିକେ ଭଲସେ ତେଲରେ ଭାଜି ନେବା। ଆଳୁଟା ଆମର ହେଇଯାଇଥିଲା। ମୁଁ ସେଇ ତେଲରେ ଆଉ ଟିକେ ଜଷ୍ଟ ଅଧିକା ଟିକେ ତେଲ ନେଇକିରି ମୁଁ ସେଇଥିରେ କାଟିକି ରଖିଥିବା ପିଆଜକୁ ପକାଇ ଦେଇଛି। ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ପିଆଜ ପରେ ଆମେ ଅଦା ରସୁଣ ପେଷ୍ଟ କରିକି ରଖିଥିଲି, ତାକୁ ପକାଇ ଦେଇଛି। ଭିଡ଼ିଓଟି ନେଇନଥିଲି। ତା ଦେହରେ ଏବେ ଆମେ ହଳଦୀ ଗୁଣ୍ଡଟା ପକାଇଦେବା। ତାକୁ ଭଲସେ ମିକ୍ସ କରିଦେବା ଅଦା ରସୁଣ ପେଷ୍ଟ ସାଙ୍ଗରେ। ଅଦା ରସୁଣ ପେଷ୍ଟକୁ ସେତେ ପର୍ଯ୍ୟନ୍ତ କଷିବେ ଯେପର୍ଯ୍ୟନ୍ତ କଞ୍ଚା ଗନ୍ଧ ଯାଇନି। ଭଲସେ କଷିଲେ ତରକାରୀର ଟେଷ୍ଟ ବି ଭଲ ଆସିବ, ମାଛ ବେସର ଯେହେତୁ ବନାଉଛେ। ଏବେ ଲଙ୍କା ଗୁଣ୍ଡ ବି ମୁଁ ହଳଦୀ ଗୁଣ୍ଡ ପକାଇଲା ପରେ ଲଙ୍କା ଗୁଣ୍ଡ ବି ପକାଇ ଦେଇଛି। ଆଉ ଟିକେ ବି ପକାଇ ଦେଉଛି, କାରଣ ଆମେ ଟିକେ ରାଗ ଟିକେ ବହୁତ ପସନ୍ଦ। ତାପରେ ମସଲାଟା ଆମର ଟିକେ ମୁଁ ପାଣି ଦେଇ ଦେଇଥିଲି। ତାପରେ କାଟିକି ରଖିଥିବା ଟମାଟୋକୁ ବି ଆମେ ତା ଦେହରେ ପକାଇ ନେବା। ମୋ ଝିଅ ମୋତେ ଅନଉଛି ଆସିକି। ତାପରେ ଟମାଟୋ ପକାଇଲା ପରେ ସବୁବେଳେ ଲୁଣଟାକୁ ସାଙ୍ଗେ ସାଙ୍ଗେ ପକାଇଦେବା, କାରଣ ଟମାଟୋରୁ ପାଣିଟା ସାଙ୍ଗେ ସାଙ୍ଗେ ବାହାର କରିଦିଏ। ଦେଖନ୍ତୁ, ତାପରେ କଷି ନେବେ।
କ'ଣ କି ମାମା, ତମେ ସେମିତି କାହିଁ ହେଉଛ ଧନ? ଦେଖନ୍ତୁ, ଏବେ ଭଲସେ ଫୁଟିଲାଣି। ଟମାଟୋକୁ ଛାଡ଼ିଦେବା କିଛି ସମୟ ଏମିତି। ଦେଖନ୍ତୁ, ମସଲାଟା ବଢ଼ିଆ ସେ କଷି ହେଇଯାଇଛି, ପୁରା ରଙ୍ଗ ମାନେ ବଢ଼ିଆ ଆସିଛି। ତାପରେ ଏବେ ଆଳୁ ମୁଁ ଯେଉଁ ଭାଜିକି ରଖିଥିଲି, ତାକୁ ପକାଇ ଦେଇଛି। ମସଲାରେ ଭଲସେ ଆଳୁଟାକୁ ବି କଷି ନେବା। ଦେଖନ୍ତୁ, ଏମିତିରେ ବି ମାଛ ବେସର ସମସ୍ତେ ଜାଣିଥିବେ, କିନ୍ତୁ ମୁଁ ମୋ ଷ୍ଟାଇଲରେ କରୁଛି। ଆପଣମାନେ କେମିତି କରନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଘୋଡ଼େଇ ଦେବା ଟିକେ ଆଳୁ ସିଝିବା ପାଇଁ। ଏବେ ଚାଲନ୍ତୁ ଚେକ୍ କରିବା ଆଳୁଟା ଆମର ସିଝିଛି କି ନାହିଁ। ମସଲାଟା ବି କଷି ହେଇଯାଇଛି, ରଙ୍ଗ ପୁରା ମସଲାର ପୁରା ଯେମିତି ଆସିବା କଥା ତରକାରୀ ପାଇଁ, ସେମିତି ଆସିଯାଇଛି। ଏବେ ଆ ଦେହରେ ଆମେ ବାଟିକି ରଖିଥିବା ଯେଉଁ ସୋରିଷ, ଜିରା, ଧନିଆ, ଗୋଟା ମସଲାର ସବୁ ଯେଉଁ ପେଷ୍ଟ, ସେଇଟା ଆମେ ଏଥିରେ ଆଡ଼୍ କରିନେବା। ସୋରିଷ ମସଲାକୁ ବେଶୀ କଷିବା ଦରକାର ନାହିଁ, କାରଣ ସେଇଟା ଅଧିକା କଷିଲେ ହିଁ ସେ ପିତା ହେଇଯାଏ। ତେଣୁକରି ଆମେ ଜଷ୍ଟ ଟିକେ ତାକୁ ଖାଲି 1-2 ସେକେଣ୍ଡ ପାଇଁ ଏମିତି ମସଲାରେ ତାକୁ ଏପଟ ସେପଟ କରି ଆମେ ପାଣି ତା ଦେହରେ ଦେଇଦେବା। ପାଣିଟା ଆପଣ ଯେତିକି ଖାଇବେ ବେସର ଅନୁସାରେ, ଯଦି ଯେଉଁ ଅଳ୍ପ ରଖିବେ ରଖିବେ, ନହେଲେ ଅଧିକା ଝୋଳ ଯଦି ଚାହିଁବେ, ଝୋଳ ବି ଅଧିକା ପାଣି ଦେଇପାରିବେ। ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ମୁଁ ଏବେ ଏଇଠି ପାଣି ଦେଇଦେଇଛି। ତାପରେ ଏବେ ଆକୁ ଆମେ ଲୋ ଫ୍ଲେମ୍ କରି ଘୋଡ଼େଇ ନେବା, ଛାଡ଼ିଦେବା କିଛି ସମୟ ପାଇଁ ଫୁଟିବା ପାଇଁ। ଦେଖନ୍ତୁ, ମାଛ ତରକାରୀଟା ଆମର ଫୁଟି ଆସିଲାଣି। ମୁଁ ମାଛ ଆଡ଼୍ କଲାବେଳେ ମୁଁ ଆଉ ଭିଡ଼ିଓ ନେଇପାରିନି, କାରଣ ଝିଅ ମୋତେ ଏତେ ହଇରାଣ କରୁଛି, ଏପଟ ସେପଟ ହେଉଛି, ତାକୁ ମୁଁ ଧରିବା ଭିତରେ ଆଉ ମନ ନାହିଁ ମାନେ ଭିଡ଼ିଓଟା ପକାଇବା ପାଇଁ। ମାଛ ପାଣି ଫୁଟିଲା ପରେ ଏମିତି ନର୍ମାଲ୍ ସମସ୍ତେ ଜାଣିଛନ୍ତି, ମାଛ ପକାଇ ଦେଇଥିବେ। ମୋର ଅଲରେଡ଼ି ମାଛ ତରକାରୀ 99% ହେଇଗଲାଣି। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଭାକୁର ମାଛ ତରକାରୀ। ଏବେ ମୋ କାମ ସରିଲା, ମୁଁ ଯାଉଛି ପାର୍ଲର। ପାର୍ଲର ବହୁତ କାମ ଅଛି। ପାର୍ଲର ଯାଇକି ଆପଣମାନଙ୍କ ସହିତ ସେଠି ବି ଭିଡ଼ିଓ ସେୟାର କରୁଛି।
ଏଇଠି ଆମ ଫେଭରେଟ୍ ଗୁପଚୁପ ଏଇଟା ବହୁତ ବଢ଼ିଆ ବନାନ୍ତି।
ଆମେ ଏବେ ପାର୍ଲର ଗଲାବେଳକୁ ବାଟରେ ଗୁପଚୁପ୍ ବାଲା ଏଇଠି ଦେଖିଲୁ, ସେଇଠୁ ଆମେ ସବୁବେଳେ ଖାଉ। ଏବେ ଖାଇସାରିକି ପାର୍ଲର ଯାଇକି ଆପଣମାନେ, ମୋ କାମ ଏବେ ଷ୍ଟାର୍ଟ ହେଇଗଲାଣି ପାର୍ଲରରେ। ମୁଁ କଷ୍ଟମରଙ୍କୁ ବସେଇଛି, ତାଙ୍କ କାମ ଏବେ କ୍ଲିନ୍ ଅପ୍ ମୋର ଚାଲିଛି। ଏମିତି ଏଇ ଛୋଟ ଗଡରେଜ ଗୋଟେ ମୁଁ ପାର୍ଲରରେ ରଖିଛି। ଏଇଟା ମୁଁ ଷ୍ଟିମ୍ ଦେବା ପାଇଁ, ମୁହଁ ଷ୍ଟିମ୍ ଦିଏ ମୁଁ ସ୍ପେଶିଆଲ କି କ୍ଲିନ୍ ଅପ୍ କଲେ ଷ୍ଟିମ୍ ଦିଏ। ଏଇଟା ବି ବହୁତ ଭଲ ଷ୍ଟିମ୍ ମେସିନ୍ଟା। ଆପଣମାନେ ଘରେ ବି ସେ ଷ୍ଟିମ୍ ମେସିନ୍ଟା ୟୁଜ୍ କରିପାରିବେ। ଏଇଟା ଏବେ ୟାଙ୍କର ମୁଁ ସ୍କ୍ରବ୍ ଲଗେଇକି ୟାଙ୍କୁ ମୁଁ ବସେଇଛି। ଇଏ ମୋର ଭଲ କ୍ଲାଏଣ୍ଟ ଜଣେ। ଇଏ ପ୍ରତି 15 ଦିନରେ ଥରେ କ୍ଲିନ୍ ଅପ୍। ଏବେ ୟାଙ୍କର ସ୍କ୍ରବ୍ ପରେ ମୁଁ ଲଗେଇ ଦେଇଛି ଫେସ୍ ପ୍ୟାକ୍। ଏବେ ମୋର କାମ ବହୁତ ରହିଛି, ପୁଣି ତାକୁ ସାରିଲା ପରେ ମୁଁ ପୁଣି ଯିବି, ରିଟର୍ଣ୍ଣ କରିବି ଘରକୁ। ଏବେ ଏଇ ଭିଡ଼ିଓଟି ରଖୁଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ। ରହୁଛି, ବାଏ।